Good morning everyone and happy Shivaratri. ତ ଦେଖିପାରୁଥିବେ, ଏଠି ମୋ କୁନମୁନ ଦୁଇ ଜଣ ବସିଛନ୍ତି। ଆଜି ସକାଳୁ ଉଠିକି ମୁଁ ଚାହା ବନେଇ ଦେଇଥିଲି ବାବା ମାମାଙ୍କ ପାଇଁ। ମୁଁ ଏବେ ଗାଧେଇ ପାଧେଇ ଏକଦମ ସେ ଫ୍ରେଶ୍ ହେଇକି ଆସିଯାଇଛି, କାରଣ ମୁଁ ଆଜି ଫାଷ୍ଟିଂ ରଖିଛି। ତ ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ପୁରା ଗାଧେଇ ପଡ଼ିଛି। ତ ଆଜି ଜାଗର ଯେହେତୁ, ମାମା ଏଠି ଠାକୁର ଘରେ ପୂଜା କରୁଥିଲେ ବଢ଼ିଆ ସେ। ମୁଁ ଯାଇକି ମୁଣ୍ଡିଆ ମାରିକି ଆସିଲି। ଦେଖିପାରୁଥିବେ, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। କେତେ ସୁନ୍ଦର ଆଜି ପୁରା ସଜା ହେଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଦେଖିପାରୁଥିବେ, ଚାରିପଟ ଏକଦମ ଲାଇଟ୍ରେ ପୁରା ଭରା ଭରା ଲାଗୁଥିଲା। ତାପରେ ଆମେ ଛାତ ଉପରେ ହିଁ ଆଜି ଦୀପ ଲଗେଇଥିଲୁ। ମାମାର ମୋର ବସିଥିଲୁ ଛାତ ଉପରେ। ତାପରେ ଘର ପାଖରେ ଗୋଟେ ମନ୍ଦିର ଅଛି, ଲକ୍ଷେଶ୍ୱର ମନ୍ଦିର। ତ ସେଠି ଦୀପ ଉଠିଲା ପରେ ଆମେ ଯାଇକି ଖାଇ ନେଇଥିଲୁ। ମାମା ଏଇଟା ଶାଗୁରେ ପଣା ଗୋଟେ ବନେଇଥିଲା।